ଅନୁଗୁଳ ଜିଲ୍ଲା କଣିହାଁ ଏମ୍ସିଏଲ୍ରେ ମଙ୍ଗଳବାର ଥଇଥାନ ଓ ନିଯୁକ୍ତି ସମସ୍ୟା ସମାଧାନ ଦାବିରେ ଖଣି କ୍ଷତିଗ୍ରସ୍ତ କଣିହାଁ ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି। ଏହାଫଳରେ କଣିହାଁ ଅଫିସରୁ କୋଇଲା ପରିବହନ ଓ ଖନନ ବନ୍ଦ ରହିଛି। ଘଟଣାସ୍ଥଳରେ କଣିହାଁ ତହସିଲଦାର ଅଂଶୁମାନ ଶତପଥୀ, ଏମ୍ସିଏଲ୍ ପିଓ ନାରାୟଣ ପାତ୍ର, ଅଶୋକ କୁମାର, ଏମ୍ସିଏଲ୍ ଭୂ ଅର୍ଜନ ଅଧିକାରୀ, କଣିହାଁ ଥାନା ସବ୍ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ବେହେରା ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସଫଳ ହୋଇପାରିନାହାନ୍ତି। ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କେବେ ସମସ୍ୟା ସମାଧାନ ଦିଆଯିବ, ଲିଖିତ ଭାବେ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।